ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ କରୋନାରେ ଆକ୍ରାନ୍ତ। ତାଙ୍କ ପତ୍ନୀ ମଧ୍ୟ କରୋନା ପଜିଟିଭ ସୂଚନା। ପୂର୍ବରୁ ରାଜ୍ୟର 3 ବିଧାୟକ କରୋନା ଆକ୍ରାନ୍ତ ହୋଇଥିଲେ। ପ୍ଲାଜମା ଥେରାପି ସାଜୁଛି ବରଦାନ। ପ୍ରଥମେ ପ୍ଲାଜମା ନେଇଥିବା କଟକର ମହିଳା ସମ୍ପୂର୍ଣ୍ଣ ସୁସ୍ଥ, ମେଡିକାଲରୁ କରାଗଲା ଡିସଚାର୍ଜ। ଅନ୍ୟ 13 ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଆସୁଛି ଦ୍ରୁତ ସୁଧାର। ରାଜ୍ୟରେ ଆଜି କରୋନାରେ ଗଲା ଆଉ 6 ଜଣଙ୍କ ଜୀବନ। ଗଞ୍ଜାମରୁ 3, ଭଦ୍ରକ, ଗଜପତି ଓ ରାୟଗଡ଼ାରୁ ଜଣେ ଲେଖାଏଁ ମୃତ। ରାଜ୍ୟରେ ଦିନକରେ 1500 ପାର କଲା ସଂକ୍ରମଣ ସଂଖ୍ୟା। ଗଞ୍ଜାମରୁ ସର୍ବାଧିକ 732 ଚିହ୍ନଟ। ବିଧାନସଭାର 5 କର୍ମଚାରୀ କରୋନା ପଜିଟିଭ ଚିହ୍ନଟ। ଆସନ୍ତା 31 ଯାଏଁ ବିଧାନସଭା ବନ୍ଦ ଘୋଷଣା କଲେ ବାଚସ୍ପତି। 3 ଦିନ ସରକାରୀ ଛୁଟି ଥିବାରୁ 4 ଅଗଷ୍ଟରେ ଖୋଲିବ। ବନ୍ଦ ବେଳେ ସମ୍ପୂର୍ଣ୍ଣ ପରିସରକୁ କରାଯିବ ସାନିଟାଇଜ। କାଳିଆ ଅଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ଫେରାଇବାକୁ ସରକାରଙ୍କ ଚିଠି। ମାସେ ଭିତରେ ଫେରସ୍ତ ପାଇଁ ଦେଲେ ଆକାଉଣ୍ଟ ନମ୍ବର। ବିଜେପି କହିଲା ଟଙ୍କା ପାଇନଥିବା ଚାଷୀଙ୍କ ପାଖକୁ ଯାଇଛି ଚିଠି। କଂଗ୍ରେସର ଦାବି ଦୋଷୀ ଅଧିକାରୀଙ୍କୁ ଧର। ହରିଦାସପୁର ପାରାଦୀପ ରୁଟ୍ରେ ବିଦ୍ୟୁତ୍ ଚାଳିତ ଟ୍ରେନ୍ର ଟ୍ରାଏଲ୍ ରନ୍। ବିଭିନ୍ନ ସ୍ଥାନରେ କରାଯାଉଛି ଯାଞ୍ଚ। ତ୍ରୁଟି ନ ରହିଲେ ଖୁବ୍ ଶୀଘ୍ର କରିବ ନିୟମିତ ଚଳାଚଳ। ଟ୍ୱିଟ୍ କରି ଖୁସି ଜାହିର କଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଏବଂ ରାଜସ୍ଥାନ ପ୍ରସଙ୍ଗରେ ସଚିନ ପାଇଲଟଙ୍କୁ ବଡ଼ ଆଶ୍ୱସ୍ତି। ହାଇକୋର୍ଟଙ୍କ ରାୟ, ବିଧାୟକମାନଙ୍କୁ ଅଯୋଗ୍ୟ ଘୋଷଣା କରିପାରିବେନି ବାଚସ୍ପତି। ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ। ସୋମବାର ସୁପ୍ରିମକୋର୍ଟରେ ପରବର୍ତ୍ତୀ ଶୁଣାଣି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।